ନମସ୍କାର, ବିଶ୍ୱାଳ ଘର ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୁପର ଟେଷ୍ଟି ପୋଟଳ କୋର୍ମା ତିଆରି କରିବା, ଯାହାକୁ ଗରମା ଗରମ ରୁଟି, ପରଟା, ପଲଉ, ଭାତ କାହା ସହିତ ଖାଇଲେ ବି ବହୁତ ଟେଷ୍ଟ ଲାଗିଥାଏ। ତ ଆଶା କରୁଛି ଆଜିର ପୋଟଳ କୋର୍ମା ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଇଠି ପୋଟଳ କୋର୍ମା ପାଇଁ ଏହିସବୁ ସାମଗ୍ରୀ ଦରକାର। ତ ଏଇଠି ପୋଟଳ 500 ଗ୍ରାମର ନେଇଛି, ହାଫ୍ ନଡ଼ିଆ ନେଇଛି, ଲଙ୍କାଗୁଣ୍ଡ, କାଜୁ 8ରୁ 10ଟି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଗୋଟା ଜିରା, କସ୍ତୁରୀ ମେଥି, ପୋସ୍ତ ଗୋଟେ ଚାମଚ, ମଗଜ ହାଫ୍ ଚାମଚ, ତେଜପତ୍ର, ଡାଲଚିନି, ଇଲାଇଚି, କଞ୍ଚାଲଙ୍କା 2ଟା, ଲବଙ୍ଗ, ଗୋଲମରିଚ ଏବଂ ପିଆଜ 2ଟି, ରସୁଣ ଗୋଟିଏ, ଅଦା 1 ଇଞ୍ଚ, ଟମାଟର 2ଟା ଏବଂ ଧନିଆ ପତ୍ର। ପ୍ରଥମେ ପୋଟଳକୁ କାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ପୋଟଳକୁ କାଟି ନେଇଛି ଏବଂ ମଝିରୁ କାଟି ନେଇଛି, ଯାହାଫଳରେ ପୋଟଳରେ ମସଲା ସବୁ ଲାଗିଯିବ। ଏବେ ଆମେ ପୋଟଳକୁ ଭାଜିବା। କଢ଼େଇ ବସେଇକି ଗରମ ହେଇ ଆସିଲେ ତେଲ ପକାଇବା ଏବଂ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ତାପରେ ପୋଟଳ ପକାଇବା, ତାପରେ ଲୁଣ ପକାଇବା। ପକାଇ ସାରି ଭଲ ଭାବରେ ମିକ୍ସ କରି ଗୋଳେଇ ନେବେ। ତାପରେ କଭର କରିନେବା 2 ମିନିଟ୍ ପର୍ଯ୍ୟନ୍ତ। ଏବେ କଭର ଖୋଲିବା। ଦେଖନ୍ତୁ, ପୋଟଳ ଆହୁରି ବି ଭାଜି ହେବ। ପୁଣି କଭର କରି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ପୋଟଳ ଭଲ ଭାବରେ ଭାଜି ହେଇଗଲାଣି। ସେଇ କଡ଼େଇରେ ପକାଇବା ଡାଲଚିନି, ଇଲାଇଚି, ଲବଙ୍ଗ, ଗୋଲମରିଚ, ତେଜପତ୍ର, ଜିରା, ଏସବୁ ଭଲ ଭାବରେ ମିକ୍ସ କରି ଗୋଟେ ସେକେଣ୍ଡ ପାଇଁ ଭାଜିବା। ତାପରେ ପିଆଜକୁ ପକାଇବା। ପିଆଜକୁ ଭାଜିବା। 2ଟି ପିଆଜକୁ ଏମିତି ଛୋଟ ଛୋଟ କରି ମୁଁ କାଟିକି ନେଇଛି। ଭଲ ଭାବରେ ଗୋଳେଇ ନେବା। ଗୋଳେଇ ଦେଇ କଭର କରିନେବା 5 ମିନିଟ୍ ପର୍ଯ୍ୟନ୍ତ। 5 ମିନିଟ୍ ପରେ କଭର ଖୋଲିବା। ଦେଖନ୍ତୁ, ପିଆଜ ଅଳ୍ପ ଅଳ୍ପ ହେଇ ଆସିଲାଣି। ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଭର କରିନେବା। ଏପଟେ ନେକ୍ସଟ ପ୍ରୋସେସକୁ ଯିବା। ଆମେ ହାଫ୍ର ନଡ଼ିଆ ନେଇଥିଲେ, ତାକୁ ଏଇଠି ଗ୍ରାଇଣ୍ଡିଙ୍ଗ କରି ଗୋଟେ ଛଙ୍କା ସାହାଯ୍ୟରେ ନଡ଼ିଆର ରସକୁ ଏମିତି ବାହାର କରିବା। ହାତରେ ହେଉ ବା ଚାମଚ ସାହାଯ୍ୟରେ ଏମିତି ଚାପି ଚାପି ରସକୁ ବାହାର କରିବେ। ତାପରେ ପିଆଜ ଏଇଠି ହେଇଗଲାଣି। ଅଦା ରସୁଣ ପେଷ୍ଟ ଏଥିରେ ପକାଇବା। ଅଦା ରସୁଣକୁ ଏମିତି ଦରବଟା କରି ନେଇଛି। ଏଇଠି ମଗଜ, କାଜୁ, ପୋସ୍ତ, ଟମାଟରକୁ ଗୋଟେ ପେଷ୍ଟ କରିଛି ଏବଂ ନଡ଼ିଆର ରସ। ତ ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଭଲ ଭାବରେ ମିକ୍ସ କରି 5 ମିନିଟ୍ ପାଇଁ କଭର କରିନେବା। ଏବେ ଖୋଲିବା। ଏଥିରେ ଲଙ୍କାଗୁଣ୍ଡ 1 ସ୍ପୁନ୍, ହଳଦୀ ଗୁଣ୍ଡ 1 ସ୍ପୁନ୍, ଜିରା ଗୁଣ୍ଡ 1 ସ୍ପୁନ୍ ଏବଂ ଧନିଆ ଗୁଣ୍ଡ 1 ସ୍ପୁନ୍କୁ ପକାଇଦେବା। ଏସବୁକୁ ଭଲ ଭାବରେ ମିକ୍ସ କରି ଭାଜି ନେବା। ଅଳ୍ପ ଟିକେ ପାଣି ଦେବା, ଯାହାଫଳରେ କି ମସଲା କଢ଼େଇରେ ଲାଗିଯିବନି। ତାପରେ ଦେଇଦେବା ବାଟିକି ରଖିଥିଲେ ଟମାଟର, କାଜୁ, ପୋସ୍ତ, ମଗଜର ପେଷ୍ଟକୁ। ଭଲ ଭାବରେ ଗୋଳେଇ ଦେଇ ତାପରେ କଭର କରିବା 6ରୁ 7 ମିନିଟ୍ ପର୍ଯ୍ୟନ୍ତ। ତ ଏବେ 6ରୁ 7 ମିନିଟ୍ ହେଇଗଲାଣି। ଏବେ ଏଥିରେ ଚିକେନ୍ ପାଉଡ଼ର ଆଡ଼୍ କରିବା। 1 ସ୍ପୁନ୍ ଆଡ଼୍ କରିଛି। ଆପଣମାନେ ଆପଣଙ୍କ ପସନ୍ଦ ଅନୁଯାୟୀ ଯେକୌଣସି ଚିକେନ୍ ମସଲା ବା ପାଉଡ଼ର ଆଡ଼୍ କରିବେ। ଭଲ ଭାବରେ ମିକ୍ସ କରି ଆମେ ଯେଉଁ ପୋଟଳ ଭାଜିକି ରଖିଥିଲେ, ଏଥିରେ ଦେଇଦେବା।
ମସଲା ଏବଂ ପୋଟଳକୁ ଭଲ ଭାବରେ ଗୋଳାଇ ନେବେ। ତାପରେ କଭର କରିବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ତ ଆମେ କଭର ଖୋଲି ନେବା। ଏଥିରେ ଅଳ୍ପ ଲୁଣ ପକାଇବି, କାହିଁକି ନା ଆଗରୁ ବି ପୋଟଳରେ ଲୁଣ ପଡ଼ିଥିଲା, ସେଥିପାଇଁ ଆବଶ୍ୟକ ଅନୁଯାୟୀ ପକାଇବା। ତବେ ଏଇଠି ଦେଖନ୍ତୁ, ପୋଟଳ କୋର୍ମା କେତେ ଭଲ ଭାବରେ ହେଇ ଆସିଲାଣି। ଏଇଠି ଗ୍ରେଭି ପାଇଁ ପାଣି ଦେବା। ମୁଁ ଏଇଠି ଗୋଟେ ଗ୍ଲାସ୍ ଗରମ ପାଣି ଦେଇଛି। ପାଣି ଦେଇସାରିବା ପରେ କଭର କରି ଲୋ ଫ୍ଲେମ୍ରେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ନଡ଼ିଆର ରସକୁ ଏଇଠି ଦେଇଦେବା। ତାପରେ ଗରମ ମସଲା ଏଇଠି ଦେବା। ତାପରେ କସ୍ତୁରୀ ମେଥିକୁ ଦେବା। କସ୍ତୁରୀ ମେଥିକୁ ଗରମ କରି ଗୋଟେ ପାଉଡ଼ର କରି ପକେଇଛି। ଏସବୁକୁ ଭଲ ଭାବରେ ଗୋଳାଇ ନେବେ। ଲାଷ୍ଟକୁ ଧଣିଆ ପତ୍ରକୁ ପକେଇବା ଏବଂ କ୍ଷୀର ସରକୁ ଏଇଠି ଦେଇଛି। ଆପଣମାନେ ଚାହିଁଲେ ଫ୍ରେଶ୍ କ୍ରିମ୍ ବି ଦେଇପାରିବେ। ଆମର ଏଇଠି ରେଡ଼ି ହେଇଗଲା ପୋଟଳ କୋର୍ମା। ଆପଣମାନେ ବି ଏମିତି ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।